ଭଲ ପାଇବା ସତ ମୁଁ ମାନୁଛି, ମୁଁ ବି ଗୋଟେ ଝିଅ। ଭଲ ପାଇବା କେତେବେଳେ କେଉଁଠି କେମିତି ସୃଷ୍ଟି ହୁଏ ଜଣା ନାହିଁ। ଭଲ ପାଇବା ଆପେ ଆପେ ସୃଷ୍ଟି ହେଇଯାଏ, ସେତେବେଳେ ଧନୀ ଗରିବ କିଛି ବି ଜଣାପଡ଼େନି। କିନ୍ତୁ ଭଲ ପାଇବା ସେଥିପାଇଁ କହୁଛି, ଭଲ ପାଇବା ଏମିତି ଏକ ଜିନିଷଟିଏ କେତେବେଳେ କେଉଁଠି କେମିତି ସୃଷ୍ଟି ହୁଏ ଜଣାପଡ଼େନି। ସେଥିପାଇଁ କହୁଛି, ଭଲ ପାଇବା ଏମିତି ଏକ ଜିନିଷଟିଏ, ଯେତେବେଳେ ପୁଅ ବୁଝେ ସେତେବେଳେ ଝିଅ ବୁଝେନି, ଯେତେବେଳେ ଝିଅ ବୁଝେ ସେତେବେଳେ ପୁଅ ବୁଝେନି, ଯେତେବେଳେ ପୁଅ ଝିଅ ଉଭୟ ବୁଝନ୍ତି ସେତେବେଳେ ଏ ଦୁନିଆ ଏ ସମାଜ କେହି ବି ବୁଝନ୍ତିନି। କାହିଁକି ବୁଝନ୍ତିନି? କାହିଁକିନା ଭଲ ପାଇବାଟା ମହାପାପ, ତେଣୁ ଭଲ ପାଉନି କାହାକୁ। ଭଲ ପାଇବାଟା ମହାପାପ, ତେଣୁ ଭଲ ପାଉନି କାହାକୁ। ଏ କଥା ଯିଏ କହୁଛନ୍ତି କିମ୍ବା ଯିଏ ଲେଖୁଛନ୍ତି, ସେ କ'ଣ ଭଲ ପାଏନି ତା ମାଆକୁ? ନା ସେ ଭଲ ପାଏନି ତା ବାପାକୁ? ନା ସେ ଭଲ ପାଏନି ତା ଭାଇ ଭଉଣୀ? ମୁଁ କହୁଛି ଆପଣମାନେ ସମସ୍ତଙ୍କୁ ଭଲ ପାଆନ୍ତୁ, ଫିର୍ ବି ଗୋଟେ କଥା ମନେ ରଖନ୍ତୁ, ଯିଏ ଜନ୍ମ ଦେଇଛି ତୁମକୁ 10 ମାସ 10 ଦିନ ଗର୍ଭରେ ରଖିକି, ତାଙ୍କୁ କେବେ ବି ଭୁଲନ୍ତୁନି। ଭଲ ପାଇବା ଅନ୍ଧ ମୁଁ ମାନୁଛି, ଫିର୍ ବି ତୁମକୁ କେତେ କଷ୍ଟ, କେତେ ଦୁଃଖ, କେତେ ଯନ୍ତ୍ରଣା ସହି ତୁମକୁ ଏ ପୃଥିବୀ ପୃଷ୍ଠକୁ ଆଣିଥାଏ, ତାର ବି କିଛି ମନ ଅଛି, ତାର ବି କିଛି ସୁଖ ଶାନ୍ତି ଅଛି। ଆପଣମାନେ ଯଦି ଭଲ ପାଇବା ମନା ନାହିଁ, ଆପଣମାନେ ସମସ୍ତେ ଭଲ ପାଆନ୍ତୁ, ଫିର୍ ବି ଆପଣ ମା ବାପାଙ୍କୁ କେବେ ଭୁଲନ୍ତୁନି। ଭାଲେଣ୍ଟାଇନ୍ ଡେ ମୁଁ ଏତିକି କହିବି, ଭାଲେଣ୍ଟାଇନ୍ ଡେରେ ଆପଣମାନେ ସମସ୍ତେ ଭଲ ପାଆନ୍ତୁ, କିଛି ନାହିଁ। ଫିର୍ ବି ଗୋଟେ କଥା କହିବି, ଏ କଥା ଆପଣମାନେ ସମସ୍ତେ ମନେ ରଖନ୍ତୁ, ସବୁ କରନ୍ତୁ, ଭଲ ପାଇବା ମନା ନାହିଁ, ଫିର୍ ବି ବାପା ମାଆଙ୍କୁ ଆପଣମାନେ ସବୁବେଳେ ମନେ ରଖନ୍ତୁ। ବାପା ମାଆଙ୍କ ଆଶୀର୍ବାଦ ଥିଲେ ନା ଆପଣମାନେ ନିଶ୍ଚିତ ଆଗରେ ଯାଇ ପହଞ୍ଚିବେ।